ହେଇଗଲା ନା 6:30 ଆଣ୍ଡ ଆପଣମାନେ ଯେନ୍ ଦେଖୁଥିଲେ ମୁଇଁ କେତେ 5ଟା ପାଖାପାଖି ମୋର୍ ଡ୍ରେସ୍ ମାନଙ୍କର ଟିକେ ଫିଟିଂ ଟିକେ ଠିକ୍ କରବା, ବୋଲେ ସବୁ ସାଇଡ଼୍ ଫାଇଡ଼୍ ଭଲସେ ଖୋଲିକିନା ଫିଟିଂ ଆଉ ଥରେ ଏଗେନ୍ ମାରବାର୍ ଲାଗି ଟ୍ରାଏ କରୁଥିଲି। ଆଣ୍ଡ ଲାଇଟ୍ ବହୁତ ଥର ଯାଉଛେ ନା, ଯେନ୍ଥିର୍ ଲାଗି କାମ କମ୍ପ୍ଲିଟ୍ ନାଇଁ ପାରତେ। ଫାଇନାଲି ସବୁ ଡ୍ରେସ୍ ମାନେ ସବୁ ସେଟିଂ ହେଇଗଲା। ଏବେ ଖାଲି ମାନେ ସବୁ ଖୋଲିଛେ, ସବୁ ସେମାନକେ ସାଇଜ୍ କରବାର ଅଛି। କିନ୍ତୁ ବହୁତ ଦିନ ହେଲା ଡ୍ରେସ୍ ମାନେ ରହିଯାଇଥିଲା, ଯେନ୍ଥିଲାଗି ମୁଁ ପିନ୍ଧା ପିନ୍ଧି କରି ନାଇଁ ପାରୁଥିଲି। ତ ଏଇଟା ମାନେ ଏବେ ସବୁ ସାଇଡ଼୍ ଫାଇଡ଼୍ ଖୋଲି ଦେଇଛେ, ଏବେ ଖାଲି ସିଲେଇବି। ତ ତାର ଆଗରୁ ମୁଇଁ ଟିକେ ମୋର୍ ଛପରର ବନ୍ଦୋବସ୍ତ କରସି। ଦେଖୁଛନ୍ କେନ୍ତା ଉଡୁଛେ ଭୂତମୁଡ଼ି ବାଗି। ତ ଚାଲନ୍ କାଣା କାଣା କାମ ହଉଛେ ଦେଖମା। ତ ଫ୍ରେଣ୍ଡସ୍, ଫାଇନାଲି ଟାଇମ୍ ହେଇଗଲା 8:30। ମୁଇଁ ଅଲରେଡ଼ି ମୋର ଯେମିତିକି କହିଥିଲି କି ଡ୍ରେସ୍ ମାନେ ସବୁ ସାଇଡ଼୍ ଖୋଲି ସାରିଲି, ଦେନ୍ ମ୍ୟାଗି ବନେଇଲି, ଖାଇଲି। ଖାଇଲା ପରେ ଦେଖୁନ୍ ତେଲ ଟିକେ ଲଗେଇଛେ, ମୁଡ୍ ବହୁତ ପେନ୍ ହେଉଥିଲା ନା, ତ ତେଲ ଟିକେ ହାଲକା ମାନେ ତେଲ ଟିକେ ଲଗେଇଛେ। ଏବେ ଯିମି ଡ୍ରେସ୍ ଟିକେ ସିଲେଇମି। ତ ସେ ତକ୍ ମୁଇଁ କାଫି ସାରା କାମ ଥିଲା ଯେନ୍ଟାକି ସରେଇଦେଲି ନା। ତ ଚାଲନ୍ ମୁଇଁ ଯାଇସି ସିଲେଇ।